ସନ୍ଧ୍ୟା 8ଟାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଦଳକ ସାହି, ଆମର ବେଗୁନିଆ PS ଅଣ୍ଡରରେ। ଚାରି ଜଣ ଆସିକିରି ଆମର ଡିସିଜ୍ଡ ବାସୁଦେବ ପରିଡ଼ାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ସେଇ ଗୁଳି କାଣ୍ଡରେ ପୁଲିସ ସାଙ୍ଗେ ସାଙ୍ଗେ ସ୍ପଟକୁ ସିକ୍ୟୋର କରିଥିଲା। ସେଇଠି ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଥିଲା। ଦୁଇଟା ସେଇଠି ଖୋକା ଆମର ସିଜ୍ ହେଇଥିଲା। ତାପରେ ଗୋଟେ ମୋଟରସାଇକେଲ ସିଜ୍ ହେଇଥିଲା ଆଉ ଗୋଟେ ସ୍କୁଟି ସିଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ ତଦନ୍ତରେ ଲାଗିଯାଇଥିଲା। ଆମେ ଆକ୍ୟୁଜ୍ଡ ଯେ ମାନେ ଫାୟାରିଂ କରିଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଯାଇଥିଲୁ। ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଖୋକା ସିଜ୍ ହେଇଛି, ଗୋଟେ ସ୍କୁଟି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଛି।
କାରଣ କଣ? ଗୁଳିକାଣ୍ଡର କାରଣ କଣ?
ବନ୍ଧୁକ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ତଦନ୍ତ ଚାଲିଛି ଆଉ ଆମେ ଶୀଘ୍ର ବନ୍ଧୁକକୁ ବି ଆମେ ସିଜ୍ କରିଦେବୁ। Investigation under investigation. 10 ବର୍ଷ ହେଲାଣି ଆମର ବରାଳ ଫ୍ୟାମିଲି ଆଉ ଗୋଟେ ପରିଡ଼ା ଫ୍ୟାମିଲି, ଯିଏକି ଡିସିଜ୍ଡ ଫ୍ୟାମିଲି, ଏ ଭିତରେ 10 ବର୍ଷ ହେଲାଣି ଶତ୍ରୁତା ଚାଲୁଛି। ସେକେଣ୍ଡଲି, ସେଇଠି ଗୋଟେ ମାଇନ୍ସ ଅଛି, ବ୍ଲାକ୍ ଷ୍ଟୋନ୍ ମାଇନ୍ସ ଅଛି। ସେଇ ବ୍ଲାକ୍ ଷ୍ଟୋନ୍ ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ରହୁଛି। ସେ ଆକ୍ୟୁଜ୍ଡ ମାନେ ଚାହୁଁଥିଲେ କି ତାଙ୍କୁ କେମିତି ସେଇଠି କାମ ମିଳୁ, ବଟ୍ ଇଏ ସେମାନଙ୍କୁ ପଶିବାକୁ ଦେଉନଥିଲେ। ଥର୍ଡଲି, ବରାଳ ଫ୍ୟାମିଲିର ଗୋଟେ ବୁଢ଼ା ଲୋକକୁ ଇଏ ପରିଡ଼ା ଫ୍ୟାମିଲି ତରଫରୁ ଆକ୍ରମଣ ହେଇଥିଲା। ସେ ତାକୁ ନେଇକରି ବି ସେମାନେ ତାଙ୍କର ଭିତରେ ଏନିମିଟି ଚାଲୁଥିଲା। ଫୋର୍ଥ କାରଣ ଇଏ କୁହାହଉଛି କି ଆମର ଦୁଇଟା ଆକ୍ୟୁଜ୍ଡ ପର୍ସନ ଯେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଇଏ ଡିସିଜ୍ଡ ଆଗରୁ ବାଡ଼ାପିଟା କରିଛି। ଏ ସବୁ ଏମାନଙ୍କର ପୂର୍ବତା ଶତ୍ରୁତାକୁ ନେଇକରି ଏମାନେ ଗ୍ରଜ ରଖିଥିଲେ ଆଉ ତାର ମର୍ଡର କରିଥିଲେ।
ଯୋଉ କୁହାଯାଉଛି ଜିରୋ ପଏଣ୍ଟରୁ ଫାୟାରିଂ ହେଇଛି, ତାହେଲେ ସୁପାରୀ କିଲର ହାତ ଅଛି ନା ନିଜେ କରିଛନ୍ତି?
ଏଟା ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଶୀଘ୍ର ଯେମିତି ତଥ୍ୟ ସାମ୍ନାକୁ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଟୋଟାଲ ଟିମ୍ ଗଠନ ହେଇଥିଲା, ଚାରିଟା ଟିମ୍। ଡେଲି ଦିନରେ ଦୁଇଥର ଆମେ ଆଡିସନାଲ SP, SDPO ଆଉ ଚାରିଟା ଟିମ୍ ମଧ୍ୟରେ ଆମର ଦିନରେ ଦୁଇଥର ମିଟିଂ ହଉଥିଲା और ଆମର ବିଭିନ୍ନ ଟେକ୍ନିକାଲ ଆଙ୍ଗଲ, ହ୍ୟୁମାନ ଇଣ୍ଟେଲିଜେନ୍ସ ଆମେ ଗ୍ୟାଦର କରୁଥିଲୁ। ଆଉ ଆମର ବରାବର ରାତିରେ ଦୁଇ ତିନିଟା ଜାଗାରେ ରେଡ୍ ହଉଥିଲା। ସେ ରେଡ୍ କରି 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 ଧୀରେ ଧୀରେ ଆମେ ଆକ୍ୟୁଜ୍ଡ ମାନଙ୍କ ପାଖରେ ପହଞ୍ଚିଲୁ ଆଉ ଏମାନଙ୍କୁ ଆରେଷ୍ଟ କରାଗଲା। ଏମାନଙ୍କୁ ଆମର ଗୟାବନ୍ଦ ଜଙ୍ଗଲରୁ ଆରେଷ୍ଟ କରାଗଲା। ଟୋଟାଲ ଯୋଉ ଡିସିଜ୍ଡ ଅଛି, ତା ବିରୁଦ୍ଧରେ ବି ନଅଟା କେସ୍ ଆଗରୁ ରୁଜୁ ହେଇଛି। ତାପରେ ଯୋଉ ଅନ୍ୟ ଯୋଉ ଚାରିଟା ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କର ବିରୁଦ୍ଧରେ ବି ଜଣେ ଆକ୍ୟୁଜ୍ଡର ଦୁଇଟା କେସ୍, ଜଣେ ଆକ୍ୟୁଜ୍ଡର ଅଲରେଡି ଗୋଟେ କେସ୍, ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍ ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍। ତ ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ରହିଛି।
ସାର୍, ଏମାନେ କେମିତି ସାର୍ ତାକୁ ହତ୍ୟା କଲେ, ତାର କିଛି ବୟାନ ରଖିଛନ୍ତି। କେମିତି ତାକୁ ଷଡ଼ଯନ୍ତ୍ର କରିଥିଲେ, କେତେବେଳେ ସାର୍ ତାକୁ ଟ୍ରାପ୍ କଲେ ଏବଂ କେମିତି ସାର୍ ତାକୁ ମାରିଲେ?
ଏମାନେ ସ୍ପଟରୁ ଯାଇକରି ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାର ଉପରେ ଫାୟାରିଂ କରିକି ତାକୁ ମାରିଛନ୍ତି।
କୁହାଯାଉଛି, ଆପଣ ଯୋଉ କହିଲେ ଯେ ପାହାଡକୁ ନେଇକି କିଛି ଝଗଡ଼ା ଲାଗିଥିଲା, ସେ ପାହାଡ Mining ଟାକୁ ଇଲିଗାଲ ମାଇନିଂ ନା ଲିଗାଲ ମାଇନିଂ ଥିଲା?
Mining.
ସେଟା ଗୋଟେ ଲିଗାଲ ମାଇନ୍ ଅଛି। ଗୋଟେ ଲୋକ ମନୋରଞ୍ଜନ ପ୍ରଧାନକୁ ସେ ମାଇନିଂର ଲିଜ୍ ଦିଆହେଇଛି। ତାର ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ଥିଲା।